ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ଫଳ ବିଷୟରେ କହିବି, ଯାହା ଆପଣଙ୍କ ଇଣ୍ଟେଷ୍ଟାଇନ୍ରେ ଗୁଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା ବଢ଼େଇବ। ଇଣ୍ଟେଷ୍ଟାଇନ୍ ଅର୍ଥାତ୍ ଆପଣଙ୍କର ଅନ୍ତନାଡ଼ି, ଯାହାକୁ ଓଡ଼ିଆରେ କୁହାଯାଏ। ଗୁଡ୍ ବ୍ୟାକ୍ଟେରିଆ ଯାହା ଭଲ ବ୍ୟାକ୍ଟେରିଆ ଆପଣମାନେ ଜାଣିଛନ୍ତି। ତ ଯେତେବେଳେ ଇଣ୍ଟେଷ୍ଟାଇନ୍ରେ ଗୁଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା ବଢ଼େ, ଅଟୋମେଟିକ୍ ଆପଣ ଯାହା ବି ଖାଇବେ, ସେସବୁ ଖାଦ୍ୟର ସାରାଂଶ ଆପଣଙ୍କ ଶରୀରରେ ମିଶିବ। ଯାହା ବି ଆପଣମାନେ ଖାଉଛନ୍ତି, ସେଥିରେ ଆଇରନ୍, କ୍ୟାଲସିୟମ୍, ପୋଟାସିୟମ୍, ଫାଇବର ଭରପୁର ମାତ୍ରାରେ ରହିଛି, ବିଭିନ୍ନ ପ୍ରକାର ଭିଟାମିନ୍ସ ବି ରହିଛି। ଯଦି ସେଇ ସବୁର ସାରାଂଶ ଭଲ ଭାବରେ ମିଶୁନି ଆପଣଙ୍କ ଶରୀରରେ, ତେବେ ଖାଦ୍ୟ ଖାଇବାର ତ କିଛି ଲାଭ ନାହିଁ, କିଛି ବି ଆପଣଙ୍କୁ ମିଳିବନି। ତ ସେଥିପାଇଁ ଯାହା ବି ଆପଣମାନେ ଖାଉଛନ୍ତି, ଠିକ୍ ଭାବରେ ସେଇ ସବୁର ସାରାଂଶ ଆପଣଙ୍କ ଶରୀରରେ ମିଶିବା ଦରକାର। କିନ୍ତୁ ଯଦି ଗୁଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା ବଢ଼ୁଛି ଇଣ୍ଟେଷ୍ଟାଇନ୍ରେ, ଯାହା ବି ଆପଣମାନେ ଖାଇବେ ଠିକ୍ ଭାବରେ ହଜମ ହେଇପାରିବ ଆଉ ଆପଣଙ୍କର ବର୍ଜ୍ୟବସ୍ତୁ ମଧ୍ୟ ଠିକ୍ ଭାବରେ ବାହାରି ପାରିବ, ପେଟ ଆପଣଙ୍କର ସଫା ହେଇପାରିବ। କେବଳ ଏତିକିରେ ସରିଯାଉନି। ଆଜି ମୁଁ ଯେଉଁ ଫଳ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି, ସେ ଫଳ ଯଦି ରେଗୁଲାର ଆପଣମାନେ ଖାଇବେ, ଆପଣଙ୍କ ଶରୀରରେ ଥିବା ବ୍ୟାଡ୍ କୋଲେଷ୍ଟ୍ରଲର ମାତ୍ରା ମଧ୍ୟ କମିଥାଏ। ଯଦି ଆପଣଙ୍କର କୋଲେଷ୍ଟ୍ରଲ ବଢ଼ିକି ରହୁଛି, ଆପଣଙ୍କ ରକ୍ତ ଧମନୀ ବ୍ଲକେଜ୍ ହେଇଯାଉଛି, ବ୍ୟାଡ୍ କୋଲେଷ୍ଟ୍ରଲ ବହୁତ ଅଧିକ ବଢ଼ିବା ଦ୍ୱାରା ଆପଣମାନେ କିଛି ବି ଖାଇପାରୁନାହାନ୍ତି, ଆପଣଙ୍କୁ ବହୁତ ହାଲିଆ ଫିଲ୍ ହେଉଛି, ଅନେକ ପ୍ରକାର ଲକ୍ଷଣ ଆପଣଙ୍କ ଶରୀରରେ ଦେଖାଯାଉଛି, ତେବେ ସେଇ ସବୁ ଲକ୍ଷଣକୁ ଦୂର କରିବ ଏ ଫଳ। କାରଣ ବ୍ୟାଡ୍ କୋଲେଷ୍ଟ୍ରଲ ଆପଣଙ୍କ ରକ୍ତ ଧମନୀରୁ ଯେତେବେଳେ କମିବାକୁ ଲାଗିବ, ରକ୍ତ ଠିକ୍ ଭାବରେ ପ୍ରବାହିତ ହୋଇପାରିବ, ଯେଉଁଥିରେ କି ଆପଣଙ୍କୁ ସବୁବେଳେ ଏନର୍ଜେଟିକ୍ ମଧ୍ୟ ଫିଲ୍ କରିବ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ। କିନ୍ତୁ ଫାର୍ଷ୍ଟ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କିଛି ଦିନ ପୂର୍ବରୁ ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆରେ ଗୋଟେ ପ୍ରକାରର ରିସର୍ଚ୍ଚ କରାଯାଇଥିଲା। ସେ ରିସର୍ଚ୍ଚ କିଛି ଡକ୍ଟର୍ସ ମିଶିକରି କରିଥିଲେ। କିଛି ପ୍ରତିଯୋଗୀଙ୍କୁ ସେମାନେ ଭାଗ ନେବା ପାଇଁ କହିଥିଲେ ଏବଂ ସେମାନେ ଥିଲେ କୋଲେଷ୍ଟ୍ରଲ ପେସେଣ୍ଟ। ଯେଉଁ ପ୍ରତିଯୋଗୀମାନେ ସେ ରିସର୍ଚ୍ଚରେ ଭାଗ ନେଇଥିଲେ, ସେମାନଙ୍କର କୋଲେଷ୍ଟ୍ରଲ ବଢ଼ିକି ରହୁଥିଲା, ବ୍ୟାଡ୍ କୋଲେଷ୍ଟ୍ରଲ ବହୁତ ଅଧିକ ବଢ଼ୁଥିଲା। ଏହା ସହିତ ସେମାନଙ୍କର ଡାଇଜେସନର ମଧ୍ୟ ଅନେକ ପ୍ରକାର ଇସ୍ୟୁ ଲାଗି ରହୁଥିଲା, ଯେମିତିକି ଇନଡାଇଜେସନ୍, ଯେମିତିକି ଖାଦ୍ୟ ଠିକ୍ ଭାବରେ ହଜମ ନାହିଁ କି ଗ୍ୟାସ୍ ହେଇଯିବା, ଆସିଡ଼ିଟି ହେଇଯିବା, ଏଭଳି ଅନେକ ପ୍ରକାର ସମସ୍ୟା ସେମାନଙ୍କର ସବୁବେଳେ ଲାଗି ରହୁଥିଲା। ତେଣୁ ଏଭଳି ପ୍ରତିଯୋଗୀମାନଙ୍କୁ ନେଇକି ଗୋଟେ ରିସର୍ଚ୍ଚ କଲେ କିଛି ଡକ୍ଟର୍ସ ମାନେ କାଲିଫର୍ଣ୍ଣିଆରେ ଏବଂ 4 ସପ୍ତାହ ପର୍ଯ୍ୟନ୍ତ ସେ ରିସର୍ଚ୍ଚଟି କରାଗଲା। 4 ସପ୍ତାହ ପରେ ଦେଖାଗଲା ଯେ ସେମାନଙ୍କର କୋଲେଷ୍ଟ୍ରଲ 5% ପର୍ଯ୍ୟନ୍ତ କମିଯାଇଛି ବିନା ମେଡ଼ିସିନରେ। କୌଣସି ପ୍ରକାର ମେଡ଼ିସିନ ସେମାନଙ୍କୁ ଅଲଗା ଦିଆଯାଉନଥିଲା, କେବଳ ଏ ଫଳକୁ ସେମାନଙ୍କୁ ଦିଆଯାଉଥିଲା। କାଲିଫର୍ଣ୍ଣିଆରେ ଯେଉଁ ୟୁନିଭର୍ସିଟିରେ ସେମାନେ ରିସର୍ଚ୍ଚ କରୁଥିଲେ, କେବଳ ଗୋଟେ ତାଟିଆ ଫଳ ସେମାନେ ଦିନକୁ ଦୁଇଥର ଖାଉଥିଲେ, ଯେଉଁଥିରେ କି ସେମାନଙ୍କର 5% ପର୍ଯ୍ୟନ୍ତ କୋଲେଷ୍ଟ୍ରଲ କମିଗଲା, ଯେଉଁଟାକି ହେଲା ବ୍ୟାଡ୍ କୋଲେଷ୍ଟ୍ରଲ। ସବୁଠାରୁ ବଡ଼ କଥା, କୋଲେଷ୍ଟ୍ରଲ କମିବା ସହିତ ଡାଇଜେସନ୍ ମଧ୍ୟ ଇମ୍ପ୍ରୁଭ୍ ହେଲା। ଯେଉଁ ପ୍ରକାରର ବଦହଜମି, ଯେଉଁ ପ୍ରକାରର ଗ୍ୟାସ୍ ଆଗରୁ ରହୁଥିଲା, ସେଇ ସବୁ ମଧ୍ୟ କମିଗଲା। କୌଣସି ପ୍ରକାର ମେଡ଼ିସିନ ସେମାନେ ଖାଇନାହାନ୍ତି, କେବଳ ଖାଇଛନ୍ତି ଗୋଟେ ଫଳ। ସେଇ ଫଳର ନାଁ ହେଲା ଅଙ୍ଗୁର। ଅଙ୍ଗୁର ନର୍ମାଲି ଆମ ଦେଶରେ ସବୁ ସ୍ଥାନରେ ମିଳିଥାଏ, ଆପଣମାନେ ସବୁବେଳେ ଖାଉଥିବେ, କିନ୍ତୁ ଡେଲି ଖାଉନଥିବେ, ଏଇଟା ମୁଁ ଭଲ ଭାବରେ ଜାଣିଛି। ଆଉ ଯେଉଁମାନେ ଅଙ୍ଗୁରକୁ ଡେଲି ଖାଇଥାନ୍ତି, ସେମାନେ ତାର ହେଲ୍ଥ ବେନିଫିଟ୍ସ ବିଷୟରେ ନିହାତି ଜାଣିପାରୁଥିବେ। ଯଦି ଆପଣ ଅଙ୍ଗୁରକୁ ଡେଲି ଖାଉଛନ୍ତି, ଗୋଟେ କପ୍ ଆପଣମାନେ ଅଙ୍ଗୁର ଗୋଟେ ଛୋଟ କପ୍ରେ ଫୁଲ୍ କରିକି ଆପଣମାନେ ଡେଲି ଅଙ୍ଗୁରକୁ ଖାଇପାରିବେ। ସେଥିରେ ଆପଣଙ୍କୁ ଅନେକ ପ୍ରକାର ହେଲ୍ଥ ବେନିଫିଟ୍ସ ମିଳିପାରିବ। ଗୋଟେ ଛୋଟ କପ୍, ଅଧିକା ବି ନୁହଁ, କେବଳ ଆପଣଙ୍କ ହାତ ମୁଠାରେ ମିଠାଏ ଅଙ୍ଗୁର ଆପଣମାନେ ଆଣିବେ ଆଉ ତାକୁ ଆପଣମାନେ ଖାଇପାରିବେ। ଅଙ୍ଗୁର ଯଦି ଆପଣମାନେ ଡେଲି ଖାଉଛନ୍ତି, ଆପଣଙ୍କର ବ୍ୟାଡ୍ କୋଲେଷ୍ଟ୍ରଲର ମାତ୍ରା କମିବା ସହିତ ଡାଇଜେସନ୍ ଆପଣଙ୍କର ଇମ୍ପ୍ରୁଭ୍ ହୁଏ। ଅଙ୍ଗୁର ଗୋଟେ ଏମିତି ଫଳ ଯେଉଁଥିରେ କି ପାଣିର ମାତ୍ରା ବହୁତ ଅଧିକ ରହିଛି, ଆପଣଙ୍କ ଶରୀର ସେଥିରେ ହାଇଡ୍ରେଟ୍ ରୁହେ ଆଉ ଫାଇବର ବହୁତ ଅଧିକ ରହିଛି। ଅଙ୍ଗୁର ଯେତେବେଳେ ଆପଣମାନେ ଖାଇଥାନ୍ତି, ଆପଣଙ୍କର ଇନଡାଇଜେସନ୍ ଦୂର ହେବ। ଆପଣଙ୍କ ଶରୀରରେ ଗ୍ୟାସ୍ ଯଦି ବହୁତ ଅଧିକ ହେଇଯାଉଛି, ପେଟ ବହୁତ ଅଧିକ ହେଇଯାଉଛି, ପେଟ ଫୁଲିକି ରହୁଛି, ସେ ସବୁ ସମସ୍ୟା ଆପଣଙ୍କର ଦୂର ହେଇପାରିବ। ଆଉ ଏଇ ଖରାଦିନେ ଅଙ୍ଗୁର ଖାଇବା ଦ୍ୱାରା ଆପଣଙ୍କର ପେଟଟି ମଧ୍ୟ ଥଣ୍ଡା ହେଇପାରିବ। ଏଇ ଖରାଦିନେ ଅନେକ ପ୍ରକାର ଫଳ ରହିଛି, ଆପଣ ଖାଇପାରିବେ, କିନ୍ତୁ ଅଙ୍ଗୁର ଯଦି ଆପଣମାନେ ଡେଲି ଖାଉଛନ୍ତି, ଏଥିରେ ଆପଣଙ୍କର ପେଟ ଥଣ୍ଡା ହୁଏ ଆଉ ଆପଣଙ୍କର ହଜମ ଶକ୍ତି ମଧ୍ୟ ବଢ଼ିଥାଏ, ଡାଇଜେସନ୍ ଆପଣଙ୍କର ଇମ୍ପ୍ରୁଭ୍ ହେବ। ଡାଇଜେସନ୍ ଇମ୍ପ୍ରୁଭ୍ ହେବା ସହିତ ଆପଣଙ୍କ ଶରୀରରେ ଥିବା ବ୍ୟାଡ୍ କୋଲେଷ୍ଟ୍ରଲର ମାତ୍ରା କମିବ। ଯେମିତି ମୁଁ ଷ୍ଟାର୍ଟିଂରୁ ହିଁ ଆପଣଙ୍କୁ କହୁଛି, ଅଙ୍ଗୁରରେ ବହୁତ ଅଧିକା ଭିଟାମିନ୍ ସି ରହିଛି, କ୍ୟାଲସିୟମ୍ ରହିଛି, ପୋଟାସିୟମ୍ ରହିଛି, ଆଇରନ୍ର ମାତ୍ରା ବି କାଫି ରହିଛି ଆଉ ସେଥିରେ ଫାଇବରର ମାତ୍ରା ବି ବହୁତ ଅଧିକ ଅଛି। ଫାଇବର ଆପଣମାନେ ଜାଣିଛନ୍ତି।
ଅନେକ ଥର ମୁଁ ଆପଣଙ୍କୁ କହିଛି ଯେ ଫାଇବର ଯୁକ୍ତ ପରିବା, ଫାଇବର ଯୁକ୍ତ ଫଳ, ଏସବୁ ଆପଣଙ୍କର ହଜମ ଶକ୍ତିକୁ ଇମ୍ପ୍ରୁଭ୍ କରେ, ଡାଇଜେସନକୁ ଇମ୍ପ୍ରୁଭ୍ କରେ। ଭିଟାମିନ୍ ସି, ଆଣ୍ଟିଅକ୍ସିଡେଣ୍ଟରେ ଭରପୁର ଅଙ୍ଗୁର ଆପଣଙ୍କର ସ୍କିନ୍କୁ ଇମ୍ପ୍ରୁଭ୍ କରିବ, ଆପଣଙ୍କର ହେୟାରକୁ ଇମ୍ପ୍ରୁଭ୍ କରିବ ଆଉ ଆପଣଙ୍କର ଇମ୍ୟୁନିଟିକୁ ମଧ୍ୟ ବୁଷ୍ଟ କରିବ। ଆଉ ଅଙ୍ଗୁରରେ ଏମିତି କିଛି କମ୍ପାଉଣ୍ଡ ଅଛି ଯାହା ଆପଣଙ୍କର ବ୍ୟାଡ୍ କୋଲେଷ୍ଟ୍ରଲକୁ କମାଏ। ପ୍ଲସ୍ ବ୍ୟାଡ୍ କୋଲେଷ୍ଟ୍ରଲକୁ କମାଇବା ପାଇଁ ଅଙ୍ଗୁରର ଫାଇବର ବି ବହୁତ ଅଧିକ କାମରେ ଆସେ। ତ ଏଇସବୁ ଦ୍ୱାରା ଆପଣମାନେ ବୁଝିପାରୁଥିବେ ଅଙ୍ଗୁର କେତେ ମାତ୍ରାରେ ଆପଣଙ୍କ ପାଇଁ ହେଲ୍ଥ ବେନିଫିଟ୍ସ ଦେଇପାରିବ, ବିଶେଷ କରି ଏଇ ସମର ସିଜନରେ। ଏଥିରେ ଆପଣଙ୍କର ପେଟ ବି ଥଣ୍ଡା ହେଲା ଆଉ ଆପଣଙ୍କର ଅନେକ ପ୍ରକାର ହେଲ୍ଥ ଇସ୍ୟୁ ମଧ୍ୟ ଦୂର ହୋଇପାରିବ। ଅଙ୍ଗୁର ଖାଇବା ଦ୍ୱାରା ବିଶେଷ କରି ଇଣ୍ଟେଷ୍ଟାଇନରେ ଥିବା ଗୁଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟାଟା ବଢ଼ିଥାଏ। ଯେମିତି ଆପଣଙ୍କୁ ଷ୍ଟାର୍ଟିଂରେ କହିଲି ଯେ ଯେତେବେଳେ ଇଣ୍ଟେଷ୍ଟାଇନରେ ଥିବା ଗୁଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟାଟା ବଢ଼ିବ, ସେତେବେଳେ ଅଟୋମେଟିକ୍ ଆପଣ ଯାହା ବି ଖାଦ୍ୟ ଖାଇବେ, ସେଇ ସବୁର ସାରାଂଶ ଠିକ୍ ଭାବରେ ଆପଣଙ୍କ ଶରୀରରେ ମିଶିପାରିବ। ଆଉ ଯେତେବେଳେ ସାରାଂଶ ଠିକ୍ ଭାବରେ ଆପଣଙ୍କ ଶରୀରରେ ମିଶିବ, ଆପଣଙ୍କ ଶରୀର ସବୁବେଳେ ଏନର୍ଜେଟିକ୍ ବି ଫିଲ୍ କରିବ। ଏହା ସହିତ ଆପଣଙ୍କ ପେଟ ମଧ୍ୟ ସଫା ହେଇପାରିବ। କାରଣ ଯେତେବେଳେ ଖାଦ୍ୟଟା ଠିକ୍ ଭାବରେ ହଜମ କରିବ ଇଣ୍ଟେଷ୍ଟାଇନ୍, ସେତେବେଳେ ସାରାଂଶ ତ ଆପଣଙ୍କ ଶରୀରରେ ମିଶାଇବ, ବର୍ଜ୍ୟବସ୍ତୁକୁ ଠିକ୍ ଭାବରେ ବାହାର କରିବ। ଗୋଟେ ପ୍ରେସର ଆସିବ ସେ ବର୍ଜ୍ୟବସ୍ତୁ ବାହାର କରିବା ପାଇଁ ଆଉ ଆପଣଙ୍କର ପେଟଟା ଠିକ୍ ଭାବରେ ସଫା ବି ହେଇପାରିବ। ତ ଏଥିରୁ ଆପଣମାନେ ବୁଝିପାରୁଥିବେ ଅଙ୍ଗୁର ଗୋଟେ ପାୱାର ହାଉସ୍ ଭିଟାମିନ୍ସ ଆଣ୍ଡ ମିନେରାଲ୍ସର ଏବଂ ଗୋଟେ ଏମିତି ଫଳ ଯାହା ଆପଣଙ୍କୁ ଅନେକ ପ୍ରକାର ରୋଗ ଦାଉରୁ ମଧ୍ୟ ରକ୍ଷା ଦେଇପାରିବ। ତେବେ ଅଙ୍ଗୁରକୁ ଆପଣମାନେ ଖାଇବେ କେଉଁ ସମୟରେ? ଦେଖନ୍ତୁ, ଫଳ ଖାଇବାର ପରଫେକ୍ଟ ସମୟ ହେଉଛି ବ୍ରେକଫାଷ୍ଟ ପରେ ଘଣ୍ଟାଏ ଛାଡ଼ିକି, ଅର୍ଥାତ୍ ଲଞ୍ଚ ଟାଇମ୍ରେ। ବ୍ରେକଫାଷ୍ଟର ଟାଇମ୍ ସରିଗଲା 9ଟାରୁ 10ଟା ଭିତରେ, ଲଞ୍ଚର ଟାଇମ୍ 1ଟାରୁ 2ଟା ଭିତରେ, ଆଉ ଆପଣମାନେ 11ଟାରୁ 11:30 ଭିତରେ ଅଙ୍ଗୁରକୁ ଖାଇପାରିବେ। ମନେ କରନ୍ତୁ 10ଟାରୁ ଆପଣମାନେ 12ଟାରୁ ଗୋଟେ ଟାଇମ୍ ରଖନ୍ତୁ, ସେଇ ସମୟରେ ଆପଣମାନେ ଅଙ୍ଗୁରକୁ ଖାଇପାରିବେ। ହାତ ମୁଠାରେ ମୁଠାଇ କେବଳ ଆପଣମାନେ ଅଙ୍ଗୁର ନେବେ, ଯେଉଁଟାକି ଅଧିକ ରେଟ୍ ବି ନୁହଁ। ଏବଂ ଯଦି ହାତ ମୁଠାରେ ମୁଠାଏ ଅଙ୍ଗୁର ଆପଣମାନେ ଖାଉଛନ୍ତି, ତେବେ ଦେଖିବେ କେତେ ସବୁ ହେଲ୍ଥ ବେନିଫିଟ୍ସ ଆପଣଙ୍କୁ ମିଳିପାରିବ। କ୍ୟାଲସିୟମ୍ ବହୁତ ଅଧିକ ଥିବାରୁ ଅଙ୍ଗୁର ଖାଇବା ଦ୍ୱାରା ରେଗୁଲାର ଆପଣଙ୍କର ହାଡ଼ ମଧ୍ୟ ମଜବୁତ ହେଇଥାଏ। ଯେଉଁମାନଙ୍କର ଆଣ୍ଠୁଗଣ୍ଠି ଜନିତ ସମସ୍ୟା ହେଉଛି, ସେମାନଙ୍କ ଏହି ସମସ୍ୟାରୁ ମଧ୍ୟ ମୁକ୍ତି ପାଇପାରିବେ। ତେବେ ଡାଇବେଟିକ୍ ପେସେଣ୍ଟମାନେ ଏଇଆ ଭାବନ୍ତି ଯେ ଅଙ୍ଗୁରକୁ ଖାଇପାରିବେ କି ନାହିଁ, କାଳେ ଡାଇବେଟିସ୍ ବଢ଼େଇଦେବ। ଦେଖନ୍ତୁ, ଆପଣମାନେ ଅଙ୍ଗୁରକୁ ନିଶ୍ଚିତ ଭାବରେ ଖାଇପାରିବେ। ଅଙ୍ଗୁର ମିଠା ହେଲେ ବି ଆପଣମାନେ ଖାଇପାରିବେ। କାରଣ ଫଳ ଯଦି ଆପଣମାନଙ୍କୁ ଆଲାଉ କରୁଛନ୍ତି ଡକ୍ଟର ଦିନକୁ ଗୋଟିଏ ଫଳ, ତ ଅଙ୍ଗୁର କାହିଁକି ଆପଣମାନେ ଖାଇପାରିବେ ନାହିଁ? କିନ୍ତୁ ଯଦି ଗୋଟେ ହାତ ମୁଠାରେ ମୁଠାଏ ଆପଣମାନେ ଅଙ୍ଗୁରକୁ ଖାଉଛନ୍ତି, ତା ସହିତ ଆପଣମାନେ ଅନ୍ୟ ଫଳକୁ ଖାଇବେ ନାହିଁ, ଯେଉଁଥିରେ କି ସୁଗର ଲେଭେଲ୍ ଅଧିକ ବଢ଼ିଯିବ। କେବଳ ଯଦି ଅଙ୍ଗୁର ଖାଉଛନ୍ତି ଆପଣମାନେ, ତେବେ କେବଳ ହିଁ ଅଙ୍ଗୁର ଆପଣମାନେ ଖାଆନ୍ତୁ। ଆଉ ଯେଉଁଦିନ ମନେ କରନ୍ତୁ ଆପଣମାନେ ଗୋଟେ ସେଉ ଖାଇଦେଲେ କିମ୍ବା ଆପଣମାନେ ଆଉ କିଛି ଫଳ ଖାଇଦେଲେ, ତ ସେଦିନ ଆପଣମାନେ ଅଙ୍ଗୁରକୁ ସ୍କିପ୍ କରିବେ। ଆଉ ଏଇଟା ହେଲା ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ। ଯଦି ଆପଣମାନେ ଡାଇବେଟିକ୍ ପେସେଣ୍ଟ ନାହାନ୍ତି, ତ ଡେଲି ଆପଣମାନେ ଅନ୍ୟ ଫ୍ରୁଟ୍ ସହିତ ବି ଅଙ୍ଗୁରକୁ ଖାଇପାରିବେ। ଏଇ ସମର ସିଜନରେ ଆପଣମାନେ ଦେଖିବେ ସେଉର ରେଟ୍ ଅଧିକା ଥିବ, 150 ଉପରେ ଥିବ ସେଉର ରେଟ୍, କିନ୍ତୁ ଏଇ ସମୟରେ ଅଙ୍ଗୁରର ରେଟ୍ ସେଉଠାରୁ କମ୍ ଅଛି। ତ ଏଇ ସମର ସିଜନରେ ଆପଣମାନେ ମଷ୍ଟ ଅଙ୍ଗୁର କିଣିକି ଆଣିକି ଖାଆନ୍ତୁ। ଅଧିକ ଆପଣମାନେ ଖାଇବେ ନାହିଁ, ଯେତିକି କହିଲେ ଆପଣମାନେ ସେତିକି ଖାଇବେ। ଲିମିଟେଡ଼ କ୍ୱାଣ୍ଟିଟିର ଖାଇବେ, ରେଗୁଲାର ଖାଇବେ, ଯେଉଁଥିରେ କି ଆପଣଙ୍କର ପେଟ ବି ସଫା ହେଇପାରିବ, ଇଣ୍ଟେଷ୍ଟାଇନ୍ର ଗୁଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା ବଢ଼ିବ, ଯେଉଁଥିରେ କି ଡାଇଜେସନ୍ ଇମ୍ପ୍ରୁଭ୍ ହେବ ଆଉ ଆପଣଙ୍କର ବ୍ୟାଡ୍ କୋଲେଷ୍ଟ୍ରଲର ମାତ୍ରା ବି କମିପାରିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ଏହା ସହିତ ସେୟାର ବି କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।